अलीगढ़ सोचिए अब आया तो।
ହଁ, କେଉଁଠୁ ଆପଣ ଆସିଲେ?
ଭାଇ, ଆମେ ଓଳାଂଶରୁ ଆସିଲୁ।
କ'ଣ ଆପଣ ଆଜି ଯେଉଁ କୁହୁଡ଼ି ହେଇଛି, କେମିତି କ'ଣ ଦେଖିଲେ?
ଭାଇ, ପ୍ରବଳ କୁହୁଡ଼ି ହେଇଛି, କିଛି ଦେଖାଯାଉନି। 8ଟା 8:30 ବେଳୁ କୁହୁଡ଼ି ଚାଲି ଆସୁଛି ଆଉ ଗାଡ଼ି ମଟର ନେବା ଆଣିବା ବହୁତ ଅସୁବିଧା ହେଉଛି। ଆମେ ବି ଆସିଲୁ, ଆମକୁ ରାସ୍ତା ଦେଖାଯାଉନି ଭାଇ। କିଛି ବାଟ ଗାଡ଼ି ଗଡ଼େଇ ଗଡ଼େଇ ମଧ୍ୟ ଆସିଲୁ।
ଏମିତିଆ କୁହୁଡ଼ି ଆପଣ ଜୀବନରେ କେବେ ଦେଖିଛନ୍ତି?
ନାଇଁ, କେବେ ଦେଖିନଥିଲୁ ଭାଇ। ପ୍ରଥମ ଥର ପାଇଁ ଏଇଟା ଆଉ।
କ'ଣ ଦେଖିଲେ? କ'ଣ ଦେଖିଲେ?
ଆଜିକି 3-4 ଦିନ ହେଲାଣି ଏମିତି କୁହୁଡ଼ି ଠିକ୍ 8ଟା 8:30 ରାତିରୁ ଆସୁଛି ଆଉ ପ୍ରବଳ ବେଗରେ କୁହୁଡ଼ି ହେଉଛି, ଯାହାକି ଆମେ କିଛି ଦେଖି ବି ହେଉନି ତ ରାସ୍ତାରେ ଗୋଟେ ଗାଡ଼ି ବି ପାସ୍ କରିବା ବହୁତ କଷ୍ଟ ହେଉଛି ଆଉ।
ଆଚ୍ଛା, ଇଏ ଯେଉଁ ହେଇଛି ଗାଁ ଗହଳିରେ ଏଭଳି ଅବସ୍ଥା, ସହରମାନଙ୍କରେ କେମିତି କ'ଣ ହେଇଥିବ?
ସହର ମାନଙ୍କରେ ଭାଇ ଆମେ ତ ସେଇଟା କହିପାରିବୁନି। ତ ଗାଁ ଗହଳିରେ ଯେତିକି ବି ମାନେ କୁହୁଡ଼ି ହେଉଛି, ସହରର ଅବସ୍ଥା ଯାହା ହେଉଥିବ, ଅଧିକା ତ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ବହୁତ ମାନେ କ୍ଷୟକ୍ଷତି ହେଉଥିବ, ଗାଡ଼ି ମଟର ଆକ୍ସିଡେଣ୍ଟ ବି ଏଥିରେ ବହୁତ ହେଉଥିବ।